ତେବେ କମୁଛି ରାଜ୍ୟର ସବୁ ନଦୀର ଜଳସ୍ତର। ମହାନଦୀ, ଦେବୀ, ଇବ୍, କୋଏଲ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଆଦି ନଦୀର ଜଳସ୍ତର ହ୍ରାସ ପାଉଛି। ତେବେ କେତେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ଜଳ ରହିଛି। ଏନେଇକି କ'ଣ କହୁଛନ୍ତି ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର, ଆସନ୍ତୁ ସିଧାସଳଖ ଦେଖିବା।
5ଟା ବେଳକୁ ପାସ୍ କରିବ। ସେଥିପାଇଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଜିଲ୍ଲାପାଳ ଯାଜପୁରଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ଆଶା କରାଯାଉଛି ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ର ପାଣି ଏବଂ ବ୍ରାହ୍ମଣୀ ନଦୀର ପାଣି ପାଇଁ ଆପଣଙ୍କର ଯାଜପୁର ଜିଲ୍ଲାର ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତା ଛଡ଼ା ଆଳି ଏବଂ ରାଜକନିକା ବ୍ଲକ ମଧ୍ୟରେ ଟିକିଏ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏହି ସମ୍ଭାବନାକୁ ଆଖିରେ ରଖି ଆଳିଠାରେ ଗୋଟିଏ ଓଡ୍ରାଫକୁ ମୁତୟନ କରାଯାଇଛି ଏବଂ ଯେଉଁ ଖରସ୍ରୋତା ନଦୀର ଯେଉଁ ପାଣିର ସ୍ତର ବୃଦ୍ଧି ପାଇବା ଆଶଙ୍କାକୁ ଲକ୍ଷ୍ୟ କରାଯାଇ ଆମର ଖାଦ୍ୟ ପଦାର୍ଥ ଷ୍ଟକ୍ କରାଯାଇଛି ତଳି ଅଞ୍ଚଳରେ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଆପଣଙ୍କର ବରୀ ଏବଂ ବିଞ୍ଝାରପୁର ବ୍ଲକକୁ ଆଜି ଗସ୍ତ କରିବେ ଏବଂ ରେଭିନ୍ୟୁ ଅଫିସରମାନଙ୍କ ସହିତ ଯୋଗାଯୋଗ ବଜାଇ ରହିବେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 6000 ଲୋକ ପ୍ରଭାବିତ ହେବେ ବୋଲି ଏଷ୍ଟିମେଟ୍ କରାଯାଇଛି। ଆମର ଯେଉଁ ପାୱାର ବୋଟ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ରେଡ଼ି କରି ରଖାହେଇଛି। ଯେଉଁ ସେଲ୍ଟର ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଠିକ୍ କରିକି ରଖାଯାଇଛି ଏବଂ ଆବଶ୍ୟକ ହେଲେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ମଧ୍ୟ ଭୋଜନର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ଏବଂ ସମସ୍ତ ସୂଚନା ମଧ୍ୟ ଲୋକଙ୍କୁ ବହୁ ସମୟ ପୂର୍ବରୁ ଦିଆଯିବ।
ଓଭରଅଲ୍ ସାର୍, ଆପଣମାନଙ୍କର ପ୍ରସ୍ତୁତି ଏଥର କେମିତି ରହିଲା ଉତ୍ତର ଓଡ଼ିଶା ବନ୍ୟାକୁ ମୁକାବିଲା କରିବା ପାଇଁ?
ଉତ୍ତର ଓଡ଼ିଶାର ଯେଉଁ ବନ୍ୟା ପାଇଁ ପ୍ରସ୍ତୁତି ବ୍ୟାପକ ଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ଗାଲୁଡିହି ଡ୍ୟାମ୍ର ଯେଉଁ ଗେଟ୍ ଖୋଲିଥିଲେ ଝାଡ଼ଖଣ୍ଡ ଏବଂ ସେଇ ଗେଟ୍ ପ୍ରାୟ ଗତକାଲି ଯେଉଁ 10ଟା 11ଟି ଖୋଲା ଥିଲା, ସେଇଟା ବନ୍ଦ ହେଇଗଲାଣି। ଏବଂ ଆପଣଙ୍କ ରାଜଘାଟଠାରେ ଯେଉଁ ଜଳସ୍ତର ପିକ୍ ଥିଲା 11.3 ମିଟର, ସେ ଜଳସ୍ତର ମଧ୍ୟ କମୁଛି ଏବଂ ଯଦି ବା ସ୍ଥିର ରହିଛି ପରିସ୍ଥିତି ଆପଣଙ୍କର ବାଲିଆପାଳ, ଭୋଗରାଇର ପ୍ରଭାବିତ ଅଞ୍ଚଳରେ ଯେଉଁ ଚାଷ ଜମିରେ ପାଣି ରହିଛି ଏବଂ ଧୀରେ ଧୀରେ ସେଇଟା ସବୁ କମିଯିବ ଏବଂ ଆଶା କରୁଛୁ ଯେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପରିସ୍ଥିତି ସାମାନ୍ୟ ହେବାକୁ ଆସିଲାଣି ଏବଂ ଧୀରେ ଧୀରେ ଉତ୍ତର ଓଡ଼ିଶାର ଯେଉଁ ଉତ୍ତର ବାଲେଶ୍ୱରର ପରିସ୍ଥିତି ମଧ୍ୟ ସାମାନ୍ୟ ହେବ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରହିଛି ଯେ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ଯେଉଁ ବ୍ରାହ୍ମଣୀ ନଦୀର ଜଳ ବହିବ, ତାକୁ କେମିତି ତାକୁ କଣ୍ଟ୍ରୋଲ କରାଯିବ, ପରିସ୍ଥିତିର କେମିତି ନିୟନ୍ତ୍ରଣ କରାଯିବ, ସେଥି ଉପରେ ଆମର ଲକ୍ଷ୍ୟ ରହିଛି।
କ୍ଷୟକ୍ଷତି ସାର୍ କେବେ ସୁଦ୍ଧା ଆକଳନ କରିକି ରିପୋର୍ଟ ଦେବେ ଆପଣ?
କ୍ଷୟକ୍ଷତି ପାଇଁ ଗତକାଲି ଯେଉଁ ଆଡିସନାଲ ଚିଫ୍ ସେକ୍ରେଟାରୀ କାଲି ଭଦ୍ରକକୁ ଯାଇଥିଲେ, ଯାଜପୁର ମଧ୍ୟ ଯାଇଥିଲେ, ରାୟଗଡ଼ା ଯାଇଥିଲେ। ସେ କ୍ଷୟକ୍ଷତିର ରିପୋର୍ଟ ରାୟଗଡ଼ା ଜିଲ୍ଲାରୁ ଆସିଯାଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଦେଇଛନ୍ତି ଏବଂ କ୍ଷୟକ୍ଷତି ମୁତାବକ ଯାହା କିଛି NDRF ନର୍ମ ଅନୁସାରେ ଯାହା କିଛି ଦରକାର, ଯେଉଁ ଅର୍ଥର ଆବଶ୍ୟକ ଅଛି, ତାକୁ ମଧ୍ୟ ମଞ୍ଜୁର କରାଯିବ।
ସାର୍, ସୁନ୍ଦରଗଡ଼ରେ ଏବେ ବି ଗତକାଲି ରାତିରେ 12 ମିଲିମିଟର ବର୍ଷା ହେଇଛି। ସେଭଳିଆ ମାଲକାନଗିରିରେ 23, ସମ୍ବଲପୁରରେ 15 ହେଇଛି। ସୁନ୍ଦରଗଡ଼ରେ ଯେହେତୁ ବର୍ଷା ହେଇଛି, ବ୍ରାହ୍ମଣୀ ଫୁଲିବାର ଆଶଙ୍କା ରହୁଛି, ତାକୁ ନେଇକି ଆପଣ ବେସିକାଲି ବ୍ରାହ୍ମଣୀ ବେଲ୍ଟରେ କ'ଣ ପଦକ୍ଷେପ ନେବେ?
ଆମେ ମଧ୍ୟ ବର୍ତ୍ତମାନ ଯେଉଁ 9ଟା ସକାଳର ସୂଚନା ଅନୁସାରେ ଯେ କୋଏଲ ନଦୀର ଜଳସ୍ତର ତାର ଯେଉଁ ରହିଛି, ଡେଞ୍ଜର ଲେଭେଲ ରହିଛି 185, ତାର ବର୍ତ୍ତମାନର ଯେଉଁ ଲେଭେଲ ଥିଲା 191 ଏବଂ ସେଇ ସୂଚନା ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛୁ। ଆମର ଟିମ୍ ମାନ ସେଠାରେ ଅଛନ୍ତି। କିନ୍ତୁ ସକାଳର ଯେଉଁ ଓଭରଅଲ୍ ପାନପୋଷ ଏବଂ ତାର ଏରିଆର ଯେଉଁ ଖବର ଅନୁସାରେ ସେଠି ଜଳସ୍ତର କମିଛି ଏବଂ ଯେଉଁ ଲୋକମାନେ ଇଭାକୁଏଟ୍ ହେଇଥିଲେ, ସେମାନେ ତାଙ୍କ ଗାଁକୁ ମଧ୍ୟ ଫେରିଗଲେଣି।